Welcome to JK Study Centre. JK Study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଭାଷାର ସଂଜ୍ଞା, ଭାଷାର ସ୍ୱରୂପ ବିଷୟରେ ଆଲୋଚନା କରିଛେ। ବର୍ତ୍ତମାନ ଆମେ ଭାଷା ସୃଷ୍ଟିରେ ବକ୍ତାର ଚିନ୍ତା କେନ୍ଦ୍ର, ଧ୍ୱନି ଓ ଶ୍ରୋତାର ଚିନ୍ତା କେନ୍ଦ୍ରର ଭୂମିକା ବିଷୟରେ ଆଲୋଚନା କରିବା। ତ ଆମେ ଏ ବିଷୟରେ ଆଗକୁ ଯିବା ପୂର୍ବରୁ ଆମର ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିବାର ଗୋଟିଏ ପ୍ରଶ୍ନ ମୁଁ ଏଠାରେ ଆପଣଙ୍କ ସମ୍ମୁଖରେ ରଖୁଛି ଏବଂ ତା'ର ଉତ୍ତର ମୁଁ ଭିଡ଼ିଓର ଶେଷରେ ଦେବି। ତ ଆମର ଭାଷା ଶବ୍ଦର ବ୍ୟୁତ୍ପତ୍ତି କିଭଳି ଭାବରେ ହୋଇଛି, ଏହାର ଅର୍ଥ କ'ଣ? ଭାଷା ଶବ୍ଦର ବ୍ୟୁତ୍ପତ୍ତି କିଭଳି ଭାବରେ ହୋଇଛି, ଏହାର ଅର୍ଥ କ'ଣ? ଭିଡ଼ିଓର ଲାଷ୍ଟରେ ଏହାର ମୁଁ ଉତ୍ତର ଦେବି। ତ ଏବେ ଆମେ ଭାଷା ସୃଷ୍ଟିରେ ବକ୍ତାର ଚିନ୍ତା କେନ୍ଦ୍ର, ଧ୍ୱନି ଓ ଶ୍ରୋତାର ଚିନ୍ତା କେନ୍ଦ୍ରର ଭୂମିକା ବିଷୟରେ ଆମେ ଆଲୋଚନା କରିବା। ତ ଭାଷା ସୃଷ୍ଟିର ମୌଳିକ ଉତ୍ସ ବା ଆଧାର ହେଉଛି ମନୁଷ୍ୟର ଚିନ୍ତା କେନ୍ଦ୍ର ବା ମନ। ଆମେ ଯଦି ଆମ ମନରେ ବା ଆମର ଚିନ୍ତା କେନ୍ଦ୍ରରେ ଆମେ କିଛି ଭାବନା ବା ଆମେ କିଛି ଚିନ୍ତା କରିବା ନାହିଁ, ତେବେ ଆମର ଭାଷା ସୃଷ୍ଟି ହୋଇପାରିବ ନାହିଁ। ତେଣୁ ଆମର ଭାଷା ସୃଷ୍ଟିର ମୌଳିକ ଉତ୍ସ ବା ଆଧାର ହେଉଛି ଆମର ଚିନ୍ତା କେନ୍ଦ୍ର ବା ମନ। ଆମର ମନ ଯୋଗୁଁ ହିଁ, ଆମର ଭାବନା, ଆମର ଚେତନା ଯୋଗୁଁ ହିଁ ଆମର ଭାଷାଟା ସୃଷ୍ଟି ହୋଇଛି। ତେଣୁ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟର ଚିନ୍ତା ଶକ୍ତି ବ୍ୟାପକତମ। ଆମର ଯେତେ ବି ପ୍ରାଣୀ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ମନୁଷ୍ୟର ଚିନ୍ତା ଶକ୍ତି ହେଉଛି ବ୍ୟାପକତମ। ତ ମନୁଷ୍ୟ ଶବ୍ଦ ସହିତ ସଂସ୍କୃତ ମନ ଧାତୁର ସମ୍ପର୍କ ରହିଛି। ମନର ଅର୍ଥ ହେଉଛି ଆମର ଚିନ୍ତା କରିବା। ସେହିଭଳି ଇଂରାଜୀରେ ମେନ୍, ଓଡ଼ିଆରେ ତାକୁ ଆମେ ମନୁଷ୍ୟ କହୁ, ଶବ୍ଦ ସହିତ ଆମର ମେନ୍ ଟୁ ଥିଙ୍କ ଧାତୁର ସମ୍ପର୍କ ରହିଛି। ତେଣୁ ଭାଷାବିତ୍ ଡକ୍ଟର ତାରାପୋରୱାଲା ଯଥାର୍ଥ କହିଛନ୍ତି ଯେ "The word man is from man, to think." ମେନ୍ର ଅର୍ଥ ଆମର ଟୁ ଥିଙ୍କ। ତେଣୁ ଚିନ୍ତାବୃତ୍ତିର ଅନୁଶୀଳନ ଦ୍ୱାରା କେତେକ ଚେତନା ବା ଧାରଣା ମନୁଷ୍ୟ ମନ ମଧ୍ୟରେ ଜମାଟ ବାନ୍ଧେ। ଚିନ୍ତାବୃତ୍ତିର ଅନୁଶୀଳନ ଦ୍ୱାରା ଆମର ମନୁଷ୍ୟମାନେ ଆମେ ସବୁବେଳେ ଚିନ୍ତା କରିଥାଉ। ତେଣୁ ଆମର ଚିନ୍ତାବୃତ୍ତିର ଅନୁଶୀଳନ ଦ୍ୱାରା କେତେକ ଚେତନା ବା ଧାରଣା ମନୁଷ୍ୟ ମନ ମଧ୍ୟରେ ଜମାଟ ବାନ୍ଧେ। ଏହି ଚେତନା ବା ଚେତନା, ଆମର ଏହି ଚେତନା ଯେତେବେଳେ ଚିନ୍ତା କେନ୍ଦ୍ରକୁ ଉଦ୍ଦୀପିତ କରେ, ଯେତେବେଳେ ଏହା ଉଦ୍ଦୀପିତ କରେ, ତାହାକୁ ଅଭିବ୍ୟକ୍ତ କରିବା ପାଇଁ ମନୁଷ୍ୟ ଆମର ବ୍ୟାକୁଳ ହୋଇଉଠେ। ଆମର ମନରେ କିଛି ଗୋଟେ ଚିନ୍ତା ଆସିଗଲେ ଆମେ ତାହାକୁ ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ ବ୍ୟାକୁଳ ହୋଇଉଠୁ। ତ ସେତେବେଳେ ସେ ବାଗଯନ୍ତ୍ରର ସାହାଯ୍ୟ ନିଏ। ସେତେବେଳେ ଆମେ ବାଗଯନ୍ତ୍ରର ସାହାଯ୍ୟ ନେଉ ଓ ଭାବନା ଅନୁକୂଳ ଧ୍ୱନି ବା ଧ୍ୱନି ସମୂହ ଉଚ୍ଚାରଣ କରିବାକୁ ଚେଷ୍ଟା କରେ ଓ ସେତେବେଳେ ସେ ବାଗଯନ୍ତ୍ରର ସାହାଯ୍ୟ ନିଏ ଓ ଭାବନା ଅନୁକୂଳ ଧ୍ୱନି ସମୂହ ଉଚ୍ଚାରଣ କରିବାକୁ ଚେଷ୍ଟା କରେ। ଧ୍ୱନି ଗୁଡ଼ିକ ନିର୍ଦ୍ଦିଷ୍ଟ ଚେତନାର ପ୍ରତୀକ ଭାବରେ ଉଚ୍ଚାରିତ ହୋଇଥାଏ। ଆମେ ଯେଉଁ ଚେତନା, ଆମେ ଯେଉଁ ଚିନ୍ତା କରିଥାଉ, ସେହି ଚିନ୍ତାର ପ୍ରତୀକ ଭାବରେ ଆମର ଏହି ଧ୍ୱନି ଗୁଡ଼ିକ ଉଚ୍ଚାରିତ ହୋଇଥାନ୍ତି। ଭିନ୍ନ ଭିନ୍ନ ସ୍ଥାନରେ ବା ସମାଜର ମଣିଷ ଏକ ନିର୍ଦ୍ଦିଷ୍ଟ ଚେତନା ପାଇଁ ମନ ଇଚ୍ଛା ଭିନ୍ନ ଭିନ୍ନ ଧ୍ୱନି ଉଚ୍ଚାରଣ କରିପାରନ୍ତି। ତେଣୁ ଭାଷା ସୃଷ୍ଟିରେ ସହାୟକ ଏହି ଧ୍ୱନି ସମୂହ ହେଉଛି ଯାଦୃଚ୍ଛିକ। ଭିନ୍ନ ଭିନ୍ନ ସ୍ଥାନର ବା ସମାଜର ମଣିଷ ଏକ ନିର୍ଦ୍ଦିଷ୍ଟ ଚେତନା ପାଇଁ, ସେମିତି ଭିନ୍ନ ଭିନ୍ନ ସ୍ଥାନର ବା ସମାଜର ମଣିଷ ଏକ ନିର୍ଦ୍ଦିଷ୍ଟ ଚେତନା ପାଇଁ, ତାଙ୍କର ଗୋଟିଏ ତାଙ୍କର ମନରେ ସୃଷ୍ଟି ସେ ଚେତନା ପାଇଁ ମନ ଇଚ୍ଛା ଭିନ୍ନ ଭିନ୍ନ ଧ୍ୱନି ଉଚ୍ଚାରଣ କରିପାରନ୍ତି। ସେମାନେ ତାଙ୍କର ମନ ଇଚ୍ଛା ଅନେକ ଗୁଡ଼ିଏ ଧ୍ୱନି ଉଚ୍ଚାରଣ କରିପାରନ୍ତି। ତେଣୁ ଭାଷା ସୃଷ୍ଟିରେ ସହାୟକ ଏହି ଧ୍ୱନି ସମୂହ ହେଉଛି ଯାଦୃଚ୍ଛିକ। ତେଣୁ ଆମର ଏହି ଭାଷା ସୃଷ୍ଟିରେ ସହାୟକ ହୋଇଥିବା ଧ୍ୱନି ହେଉଛି ଯାଦୃଚ୍ଛିକ। ଏହି ଧ୍ୱନି ସମୂହ ମାଧ୍ୟମରେ ଚିନ୍ତା ପ୍ରକାଶକ ବ୍ୟକ୍ତି ବା ବକ୍ତାର ଚିନ୍ତାଧାରା ଯେତେବେଳେ ଚିନ୍ତାଗ୍ରାହକ ବା ଶ୍ରୋତାର ଚିନ୍ତା କେନ୍ଦ୍ରରେ ଅବିକଳ ଭାବରେ ଗୃହୀତ ଓ ଉପଲବ୍ଧ ହୁଏ, ସେତେବେଳେ ଭାଷା ସୃଷ୍ଟି ହୁଏ। ଯେତେବେଳେ ଆମର ବକ୍ତା ବା ଚିନ୍ତା ପ୍ରକାଶକ ବ୍ୟକ୍ତି ତାର ଚିନ୍ତାଧାରା ଯେତେବେଳେ ଚିନ୍ତାଗ୍ରାହକ ବା ଶ୍ରୋତାର ଚିନ୍ତା କେନ୍ଦ୍ର ଅବିକଳ ଭାବରେ ଗୃହୀତ ହୁଏ ଓ ଉପଲବ୍ଧି ହୁଏ, ସେତେବେଳେ ଭାଷାର ସୃଷ୍ଟି ହୋଇଥାଏ। ମାନେ ବକ୍ତା ଯାହା କହୁଛି, ତାହାକୁ ଯଦି ଆମର ଶ୍ରୋତା ଅବିକଳ ଭାବରେ ବୁଝିପାରିବ ବା ଉପଲବ୍ଧି କରିପାରିବ, ସେତେବେଳେ ହିଁ ଆମର ଭାଷାର ସୃଷ୍ଟି ହୋଇଥାଏ। ଏକ ପକ୍ଷରେ ଅଭିବ୍ୟକ୍ତି ଓ ଅନ୍ୟ ପକ୍ଷରେ ଉପଲବ୍ଧି, ଏହି ଦୁଇଟିର ସଫଳତା ଉପରେ ଭାଷା ସର୍ଜନ ନିର୍ଭରଶୀଳ। ତେଣୁ ଅଭିବ୍ୟକ୍ତି ପ୍ରଦାନର ସାଧକ ବକ୍ତା ଓ ଉପଲବ୍ଧି ଆଦାନର ସାଧକ ଶ୍ରୋତାର ସାମର୍ଥ୍ୟ ଉପରେ ଭାଷାର ସାର୍ଥକତା ନିର୍ଭର କରେ। ଏକ ପକ୍ଷର ଅଭିବ୍ୟକ୍ତି, ଯିଏ ଭାବକୁ ପ୍ରକାଶ କରିଛି, ତା'ର ମନର ଧାରଣାକୁ ପ୍ରକାଶ କରି, ଚିନ୍ତାକୁ ପ୍ରକାଶ କରିଛି ଏବଂ ଅନ୍ୟ ପକ୍ଷରେ ଉପଲବ୍ଧି, ଆଉ ଯିଏ ଶ୍ରୋତା, ଯିଏ ଏହାକୁ ଶୁଣୁଛି, ଏ ଦୁଇଟିର ସଫଳତା ଉପରେ, ଏ ଦୁଇଟି ସେ ଯଦି ଆମର ବକ୍ତାଟି ସଫଳ ଭାବରେ କହିପାରିବ, ଧ୍ୱନି ଉଚ୍ଚାରଣ କରିପାରିବ ଏବଂ ଶ୍ରୋତାଟି ସଫଳ ଭାବରେ ଉପଲବ୍ଧି କରିପାରିବ, ତ ଏହି ଦୁଇଟିର ସଫଳତା ଉପରେ ହିଁ ଭାଷା ଆମର ସର୍ଜନ ନିର୍ଭରଶୀଳ। ଯଦି କେହି ଜଣେ ଗୋଟିଏ ଭାଷା କହୁଥିବ, ଅନ୍ୟ କେହି ଯଦି ବୁଝିପାରୁନଥିବ, ତେବେ ଆମେ ତାକୁ ଭାଷା କହିପାରିବା ନାହିଁ। କାହିଁକି ଆମର ସେ ଯେଉଁ ଅଭିବ୍ୟକ୍ତି କରିଛି, ସେଇ ବକ୍ତାର ଯାହା ଧ୍ୱନି ସମୂହକୁ ଉଚ୍ଚାରିତ କରିଛି, ତାହା ଅନ୍ୟ ପକ୍ଷରେ ଉପଲବ୍ଧି ହୋଇପାରିଲା ନାହିଁ। ଏହି ଦୁଇଟିର ସଫଳତା ଉପରେ ହିଁ ଭାଷା ସର୍ଜନ ନିର୍ଭରଶୀଳ। ତେଣୁ ଅଭିବ୍ୟକ୍ତି ପ୍ରଦାନର ସାଧକ ବକ୍ତା ଓ ଉପଲବ୍ଧି ଆଦାନର ସାଧକ ଶ୍ରୋତାର ସାମର୍ଥ୍ୟ ଉପରେ ଭାଷାର ସାର୍ଥକତା ନିର୍ଭର କରେ। ତେଣୁ ଆମର ଏହି ଶ୍ରୋତାର ସାମର୍ଥ୍ୟ ଉପରେ ଏବଂ ଉପଲବ୍ଧି ଆଦାନର ସାଧକ ଶ୍ରୋତା ଏବଂ ପ୍ରଦାନର ସାଧକ ବକ୍ତା ଉପରେ ଭାଷାର ସାର୍ଥକତା ନିର୍ଭର କରିଥାଏ। ତେଣୁ ବକ୍ତାର ଅଭିବ୍ୟକ୍ତି ନିର୍ଭର କରେ ତା'ର ଚିନ୍ତା ଶକ୍ତି ବା ଚେତନା, ଭାଷା ଚୟନ, ଶବ୍ଦ ଚୟନ, ରୂପ ରଚନା, ବାକ୍ୟ ରଚନା, ମାଧ୍ୟମ ଚୟନ ଓ ଧ୍ୱନି ଉଚ୍ଚାରଣ ଉପରେ। ଅନ୍ୟ ପକ୍ଷରେ ଶ୍ରୋତାର ଉପଲବ୍ଧି ନିର୍ଭର କରେ ଧ୍ୱନି ଶ୍ରବଣ, ବାକ୍ୟ ଗ୍ରହଣ, ବାକ୍ୟ ବିଶ୍ଳେଷଣ, ରୂପ ବିଶ୍ଳେଷଣ ଓ ଅର୍ଥଗ୍ରହଣ ଉପରେ। ଏହି ପ୍ରକ୍ରିୟାକୁ ନିମ୍ନୋକ୍ତ ପ୍ରକାର ବୁଝାଇ ଦିଆଯାଇପାରେ। ବକ୍ତା ପକ୍ଷ। ପ୍ରଥମେ ଆମେ ବକ୍ତା ପକ୍ଷ ବିଷୟରେ ଆଲୋଚନା କରିବା। ଆମର ଚେତନା। ଭାଷା ସୃଷ୍ଟି ପ୍ରୟାସ ପୂର୍ବରୁ ବକ୍ତାର ଚିନ୍ତା କେନ୍ଦ୍ରରେ ଚେତନା ସୃଷ୍ଟି ହୁଏ। ଏହି ଚେତନାକୁ ବ୍ୟକ୍ତ କରିବା ପାଇଁ, ଶ୍ରୋତା ନିକଟରେ ପହଞ୍ଚାଇ ଦେବା ପାଇଁ ବକ୍ତା ବ୍ୟାକୁଳ ହୋଇଉଠେ। ଚେତନାର ଉନ୍ମେଷ ବିନା ଭାଷା ପ୍ରକାଶ ସମ୍ଭବ ହୋଇପାରିବ ନାହିଁ। ଯେତେବେଳେ ଆମର ଭାଷା ସୃଷ୍ଟି ହେବାର ପୂର୍ବରୁ ଆମର ମନରେ, ମାନବର ମନରେ ଗୋଟିଏ ଚେତନା ଜାଗ୍ରତ ହୋଇଥାଏ, ସୃଷ୍ଟି ହୋଇଥାଏ। ସେ କ'ଣ କହିବ, ସେ କ'ଣ ଗୋଟେ ଭାବୁଛି, ସେ ସେହିପରି ତା'ର ଭାବନା ମନରେ ଗୋଟିଏ ଜାଗ୍ରତ ବା ସୃଷ୍ଟି ହୋଇଥାଏ। ଏହି ଚେତନାକୁ ବ୍ୟକ୍ତ କରିବା ପାଇଁ, ସେହି ଆମର ଚେତନାକୁ ସେ ବ୍ୟକ୍ତ କରିବା ପାଇଁ, ଶ୍ରୋତା ନିକଟରେ ପହଞ୍ଚାଇ ଦେବା ପାଇଁ ବକ୍ତାଟି ଆମର ବ୍ୟାକୁଳ ହୋଇଉଠେ। ଯେମିତି ଆମ ମନରେ କିଛି ଗୋଟିଏ ନୂତନ ଭାବନାଟେ ବା ନୂତନ କିଛି ଜିନିଷଟା ଆମେ ଜାଣିପାରିବା, ସେତେବେଳେ ଆମର ମନ ବ୍ୟାକୁଳ ହୋଇଉଠେ ଅନ୍ୟର ଆଗରେ ପ୍ରକାଶ କରିବା ପାଇଁ। ସେମିତି ସେ ମଧ୍ୟ ବ୍ୟାକୁଳ ହୋଇଉଠେ ଏବଂ ଚେତନାର ଉନ୍ମେଷ ବିନା ଭାଷା ପ୍ରକାଶ ସମ୍ଭବ ହୋଇପାରିବ ନାହିଁ। ଯଦି ଆମର କହିବାର ଇଚ୍ଛା ଯଦି ଜାଗ୍ରତ ନ ହେବ, ଆମର ଧ୍ୱନି ସମୂହକୁ ଉଚ୍ଚାରିତ କରିବା ଯଦି ଜାଗ୍ରତ ନ ହେବ ଆମର ଚିନ୍ତା କେନ୍ଦ୍ରରୁ, ତାହେଲେ ଆମେ ଭାଷା ପ୍ରକାଶ ବା ଭାଷା ପ୍ରକାଶ ସମ୍ଭବ ହୋଇପାରିବ ନାହିଁ। ଦ୍ୱିତୀୟରେ ଆମର ଅଛି ଭାଷା ଚୟନ। ଭାଷା ଚୟନ ସମାଜ, ଶ୍ରୋତା, ବିଷୟବସ୍ତୁ, ସ୍ୱଶକ୍ତି ଆଦିକୁ ବିଚାର କରି ବକ୍ତା ଅନୁକୂଳ ଭାଷା ନିର୍ବାଚନ କରେ। ପ୍ରାସଙ୍ଗିକତା ଓ ସମ୍ଭାବ୍ୟତା ଥିଲେ ସେ ଏକାଧିକ ଭାଷା ଆବଶ୍ୟକ ପରିମାଣରେ ପ୍ରୟୋଗ କରିପାରେ। ତ ଆମର ସମାଜ, ଶ୍ରୋତା, ବିଷୟବସ୍ତୁ, ସ୍ୱଶକ୍ତି ଆଦିକୁ ବିଚାର କରି ସେ ବକ୍ତା ଅନୁକୂଳ ଭାଷା ନିର୍ବାଚନ କରେ। କେଉଁ ଭାଷା ସେଠାରେ ଅନୁକୂଳ ହେବ, ସେଇ ଭାଷାକୁ ସେ ନିର୍ବାଚନ କରେ ଏବଂ ପ୍ରାସଙ୍ଗିକତା ଓ ସମ୍ଭାବ୍ୟତା ଥିଲେ ସେ ଏକାଧିକ ଭାଷା ଆବଶ୍ୟକ ପରିମାଣରେ ପ୍ରୟୋଗ ମଧ୍ୟ କରିପାରେ। ଶବ୍ଦ ଚୟନ। ବକ୍ତା ନିର୍ବାଚିତ ଭାଷାରୁ ତାହାର ପ୍ରକାଶନୀୟ ଚିନ୍ତାର ଅଭିବ୍ୟକ୍ତି ପାଇଁ ସମାଜ, ଶ୍ରୋତା, ବିଷୟବସ୍ତୁ ଓ ସ୍ୱଶକ୍ତି ଆଦିକୁ ଆଖି ଆଗରେ ରଖି ଉପଯୋଗୀ ଶବ୍ଦ ଚୟନ କରେ। ଉଦାହରଣ ସ୍ୱରୂପ, ଶତ୍ରୁ ସମାଜ ଶିକ୍ଷିତ ହୋଇଥିଲେ ବକ୍ତା ଶିଷ୍ଟ ଓ କ୍ଲିଷ୍ଟ ଶବ୍ଦ ବ୍ୟବହାର କରିପାରେ ଏବଂ କିନ୍ତୁ ଶ୍ରୋତାମାନେ ଅଶିକ୍ଷିତ କିମ୍ବା ଗ୍ରାମୀଣ ହୋଇଥିଲେ ସରଳ ସୁବୋଧ୍ୟ ଶବ୍ଦ ପ୍ରୟୋଗ କରିଥାଏ। ଯଦି କ୍ରୋଧ, ବୀରତ୍ୱ, ଆହ୍ଲାଦ, ଉଦ୍ବୋଧନ, ଶୋକ ଆଦି ଭାବ ପ୍ରକାଶ ପାଇଁ ସେ ଭିନ୍ନ ଧରଣର ଶବ୍ଦ ବ୍ୟବହାର କରିଥାଏ। ଛାତ୍ରକୁ କହିଲା ବେଳେ ତୁ, ଛାତ୍ରମାନଙ୍କୁ କହିଲା ବେଳେ ତୁମେ ବା ତୁମେମାନେ। ସଭାସ୍ଥ ବ୍ୟକ୍ତିମାନଙ୍କ ଆଗରେ ଭାଷଣ ଦେଲା ବେଳେ ଆପଣ, ଗୁରୁଜନ ବା ଉପରିସ୍ଥ କର୍ମଚାରୀଙ୍କ ସହିତ ଆଳାପ ବେଳେ ଆଜ୍ଞା, ଆପଣ, ହଜୁର ଆଦି ଶବ୍ଦ ବ୍ୟବହାର କରିବାକୁ ପଡ଼ିଥାଏ। ଏବେ ଆମେ ରୂପରଚନା ବିଷୟରେ ଆଲୋଚନା କରିବା। ରୂପରଚନା। ଉପଯୋଗୀ ଶବ୍ଦ ସଂକଳନ ପରେ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର ଉପଯୋଗୀ କରିବା ପାଇଁ ବକ୍ତା ପୂର୍ବସର୍ଗ, ପରସର୍ଗ, ଅନ୍ତଃସର୍ଗ ଆଦି ଯୋଗ କରିବା ଏହିପରି ଅନ୍ୟ କୌଣସି ପଦ୍ଧତିର ସାହାଯ୍ୟ ନେଇ ଶବ୍ଦଗୁଡ଼ିକୁ ରୂପରେ ବା ପଦରେ ପରିଣତ କରେ। ଏବେ ଆମେ ବାକ୍ୟ ରଚନା ବିଷୟରେ ଆଲୋଚନା କରିବା। ରୂପ ରଚନା ପରେ ସେଗୁଡ଼ିକୁ ସେ ସ୍ୱୀକୃତ ନିର୍ଦ୍ଦିଷ୍ଟ ନିୟମରେ ସଜାଇ ବକ୍ତା ବାକ୍ୟ ରଚନା କରେ। ପରିସ୍ଥିତି ଅନୁଯାୟୀ ସେ ପୂର୍ଣ୍ଣ ବାକ୍ୟ, ଖଣ୍ଡ ବାକ୍ୟ, ବାକ୍ୟାଂଶ ବା ଶବ୍ଦଟିଏ ବ୍ୟବହାର କରିପାରେ। ତ ଉଦାହରଣ ସ୍ୱରୂପ ଆମର ପ୍ରଶ୍ନ ହେଉଛି ଆମର, ତୁମେ କାହିଁକି କଟକ ଯାଇଥିଲ? ତୁମେ କାହିଁକି କଟକ ଯାଇଥିଲ? ତ ଉତ୍ତର ହେଉଛି ଆମର, ଯେହେତୁ ଭାଷା ବିଜ୍ଞାନର ବହି, ଭାଷା ବିଜ୍ଞାନ ସମ୍ପର୍କୀୟ ବହି କେତୋଟି କିଣିବାର ଆବଶ୍ୟକ ଥିଲା। ଏଇଟା ହେଉଛି ଆମର ଖଣ୍ଡ ବାକ୍ୟ। ଦ୍ୱିତୀୟ ଅଛି ଆମର ଭାଷା ବିଜ୍ଞାନ ସମ୍ପର୍କୀୟ ବହି କେତୋଟି କିଣିବାକୁ। ଏଇଟା ହେଉଛି ଆମର ଗୋଟିଏ ବାକ୍ୟର ଅଂଶ, ତେଣୁ ଏହାକୁ ଆମେ ବାକ୍ୟାଂଶ କହିଥାଉ। ଏବଂ ଦ୍ୱିତୀୟ ଉଦାହରଣରେ ଆମର ମହେଶ, ତୁମେ ସବୁ ପ୍ରଶ୍ନର ଉତ୍ତର ଦେଇଛ ତ? ଉତ୍ତରରେ ଅଛି ସେ, ହଁ ସାର୍, ସବୁ ପ୍ରଶ୍ନର ଉତ୍ତର ଦେଇଛି। ଏହା ହେଉଛି ଆମର ସମ୍ପୂର୍ଣ୍ଣ ବାକ୍ୟ। ଦ୍ୱିତୀୟ ହେଉଛି ଆମର ହଁ ସାର୍, ସବୁ ପ୍ରଶ୍ନର ଉତ୍ତର। ଏହା ହେଉଛି ବାକ୍ୟର ଅଂଶ, ବାକ୍ୟାଂଶ। ତୃତୀୟ ହେଉଛି ହଁ ସାର୍, ଏହା ହେଉଛି ଆମର ଦୁଇଟି ଶବ୍ଦ ଏବଂ ସାର୍ ଏହା ହେଉଛି ଆମର ଗୋଟିଏ ଶବ୍ଦ। ତେଣୁ ବାକ୍ୟର ବା ରୂପ ରଚନା ପରେ ସେଗୁଡ଼ିକୁ ସେ ସ୍ୱୀକୃତ ନିର୍ଦ୍ଦିଷ୍ଟ ନିୟମରେ ସଜାଇ ବକ୍ତା ବାକ୍ୟ ରଚନା କରେ ଏବଂ ପରିସ୍ଥିତି ଅନୁଯାୟୀ ସେ ତାହାକୁ ଆମର ପୂର୍ଣ୍ଣ ବାକ୍ୟ, ଯେତେବେଳେ ଦରକାର ପଡ଼େ ତାହାକୁ ପୂର୍ଣ୍ଣ ବାକ୍ୟରେ ମଧ୍ୟ କହିପାରିବ, ସେ ଖଣ୍ଡ ବାକ୍ୟରେ ମଧ୍ୟ କହିପାରିବ ଏବଂ ବାକ୍ୟାଂଶ ବା ଶବ୍ଦଟିଏ ସେ ବ୍ୟବହାର ମଧ୍ୟ କରିପାରିବ, ଗୋଟିଏ ଶବ୍ଦ ମଧ୍ୟ ବ୍ୟବହାର କରିପାରେ। ଏବେ ମାଧ୍ୟମ ଚୟନ। ଏବେ ଆମେ ଆଲୋଚନା କରିବା ମାଧ୍ୟମ ଚୟନ। ବକ୍ତା ତା ଦ୍ୱାରା ଗଠିତ ବାକ୍ୟ ବା ବାକ୍ୟ ପର୍ଯ୍ୟାୟୀ ଶବ୍ଦ ଅଥବା ଶବ୍ଦ ସମୂହକୁ ଶ୍ରୋତା ପାଖରେ ପହଞ୍ଚାଇ ଦେବା ପାଇଁ ଏକ ମାଧ୍ୟମ ଆବଶ୍ୟକ କରେ। ଶ୍ରୋତା ପାଖରେ ପହଞ୍ଚାଇ ଦେବା ପାଇଁ ଏକ ମାଧ୍ୟମ ଆବଶ୍ୟକ କରେ। ଏହା ମାଧ୍ୟମରେ ନିଶ୍ଚିତ ଭାବରେ ବାୟୁର ନିର୍ବାଚନ ପ୍ରଭାବ ରହିଥିବା ଆବଶ୍ୟକ। ବକ୍ତା ଓ ଶ୍ରୋତା ମଧ୍ୟରେ କୌଣସି ପ୍ରତିବନ୍ଧକ ପଦାର୍ଥ ରହି ଯଦି ଧ୍ୱନି ସଞ୍ଚରଣ ଶ୍ରୋତାର ଶ୍ରବଣେନ୍ଦ୍ରିୟରେ ପହଞ୍ଚିବା ପୂର୍ବରୁ ବ୍ୟାହତ କରେ, ତେବେ ଶ୍ରୋତାର ଉପଲବ୍ଧି ସମ୍ଭବ ହୁଏ ନାହିଁ। ଆମ ବକ୍ତା ତାର ଦ୍ୱାରା ଗଠିତ ବାକ୍ୟ ବା ବାକ୍ୟ ପର୍ଯ୍ୟାୟ ଶବ୍ଦ ବା ଶବ୍ଦ ସମୂହକୁ ସେ ଶ୍ରୋତା ପାଖରେ ପହଞ୍ଚାଇ ଦେବା ପାଇଁ ଏକ ମାଧ୍ୟମ ଆବଶ୍ୟକ କରେ। ସେଇ ମାଧ୍ୟମଟି ହେଉଛି ଆମ ମାଧ୍ୟମରେ ନିଶ୍ଚିତ ଭାବରେ ଗୋଟିଏ ବାୟୁର ନିରବଚ୍ଛିନ୍ନ ପ୍ରଭାବ ରହିଥିବା ଆବଶ୍ୟକ। ଏ ମାଧ୍ୟମରେ ବକ୍ତା ଓ ଶ୍ରୋତା ମଧ୍ୟରେ ଯଦି କୌଣସି ପ୍ରତିବନ୍ଧକ ପଦାର୍ଥ ରହି ଯଦି ଧ୍ୱନି ସଞ୍ଚରଣକୁ ଶ୍ରୋତାର ଶ୍ରବଣେନ୍ଦ୍ରିୟରେ ପହଞ୍ଚିବା ପୂର୍ବରୁ ବ୍ୟାହତ କରେ ବା ବାଧା ସୃଷ୍ଟି କରେ, ତେବେ ଆମର ଶ୍ରୋତାର ଉପଲବ୍ଧି ସମ୍ଭବ ହୁଏ ନାହିଁ। ଯେମିତି ଆମର ତେଣୁ ଭାଷା ସୃଷ୍ଟି ସମ୍ଭବ ହୋଇପାରେ ନାହିଁ। ତାର ଉଦାହରଣ ସ୍ୱରୂପ ଆମେ ଗୋଟିଏ କୋଠରୀରେ ଅଛୁ ଏବଂ ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଛି ଏବଂ ତାର ଗୋଟିଏ ଦୁଇଟା କୋଠରୀ ପରେ ଆଉ ଜଣେ ଅଛି। ତ ଆମ ପ୍ରଥମ କୋଠରୀରୁ ଯାହା ଆମେ ବକ୍ତା ସେ ଯାହା ତା ଦ୍ୱାରା ଗଠିତ ବାକ୍ୟ ଅନ୍ୟ କୋଠରୀରେ ଥିବା ଶ୍ରୋତାର ପାଖକୁ ପହଞ୍ଚି ପାରିବ ନାହିଁ, ଯେହେତୁ ଆମର ଏଥିରେ ଆମର ପ୍ରତିବନ୍ଧକ ପଦାର୍ଥ ରହି ଧ୍ୱନି ସଞ୍ଚଳନକୁ ଶ୍ରୋତାର ଶ୍ରବଣେନ୍ଦ୍ରିୟରେ ପହଞ୍ଚିବା ପୂର୍ବରୁ ବ୍ୟାହତ କରୁଛି। ତେଣୁ ଭାଷା ସୃଷ୍ଟି ସେଠାରେ ସମ୍ଭବ ହୋଇପାରେ ନାହିଁ। ବକ୍ତାଠାରୁ ଶ୍ରୋତା ବହୁ ଦୂରରେ ଥିଲେ ମଧ୍ୟ ବକ୍ତାର ଚିନ୍ତା ଶ୍ରୋତା ନିକଟରେ ପହଞ୍ଚି ପାରେ, ଯଦି ଧ୍ୱନି ସଞ୍ଚରଣ ମାଧ୍ୟମ ବାୟୁ ପ୍ରବାହ କୌଣସିଠାରେ ବ୍ୟାହତ ନ ହୁଏ। ଯଦି ବକ୍ତାଠାରୁ ଆମର ଶ୍ରୋତା ବହୁ ଦୂରରେ ଥିଲେ ମଧ୍ୟ ବକ୍ତାର ଚିନ୍ତା ଶ୍ରୋତା ନିକଟରେ ପହଞ୍ଚିପାରେ, ଯଦି ସେଠାରେ ଆମର ଧ୍ୱନି ସଞ୍ଚରଣର ମାଧ୍ୟମ ବାୟୁ ପ୍ରବାହ କୌଣସିଠାରେ ବ୍ୟାହତ ନ ହୁଏ। ଯଥା ଆମର ଟେଲିଫୋନ୍ ଓ ବେତାର ସାହାଯ୍ୟରେ ବକ୍ତାର ଭାବ ପ୍ରକାଶ ଓ ଶ୍ରୋତାର ଭାବ ଉପଲବ୍ଧି ସମ୍ଭବ ହୋଇଥାଏ। ଏବେ ଆମର ଧ୍ୱନି ଉଚ୍ଚାରଣ। ଧ୍ୱନି ଉଚ୍ଚାରଣ: ବକ୍ତା ଅର୍ଥହୀନ ଶୃଙ୍ଖଳିତ ଧ୍ୱନି ଉଚ୍ଚାରଣ ନକରି ଅର୍ଥଯୁକ୍ତ ଶୃଙ୍ଖଳିତ ଧ୍ୱନି ସମୂହ, ଯାହାର କ୍ରମ ପରିଣତ ରୂପ ହେଉଛି ବାକ୍ୟ, ଉଚ୍ଚାରଣ କରି ଏଇଠାରେ ବକ୍ତା ପକ୍ଷର କ୍ରିୟା ଶେଷ ହୁଏ ଓ ଏହାପରେ ଆରମ୍ଭ ହୁଏ ଆମର ଶ୍ରୋତା ପକ୍ଷର କ୍ରିୟା। ଆମେ ନେକ୍ସଟ ଭିଡ଼ିଓ ଶ୍ରୋତା ପକ୍ଷ ବିଷୟରେ ଆଲୋଚନା କରିବା। ତ ପ୍ରଥମରେ ମୁଁ ଗୋଟିଏ ପ୍ରଶ୍ନ କହିଥିଲି, ତା'ର ପ୍ରଶ୍ନର ଉତ୍ତର ହେଉଛି ଆମର ଭାଷା ଶବ୍ଦର ବ୍ୟୁତ୍ପତ୍ତି କିଭଳି ଭାବରେ ହୋଇଛି। ତ ଏହାର ଉତ୍ତର ହେଉଛି ଭାଷ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହୋଇ ଭାଷା ଶବ୍ଦଟି ସୃଷ୍ଟି ହୋଇଛି ଏବଂ ଏହାର ଅର୍ଥ ହେଉଛି ବ୍ୟକ୍ତ ବାଣୀ। Thank you. Next ଭିଡ଼ିଓରେ ଆମେ ଶ୍ରୋତା ପକ୍ଷ ବିଷୟରେ ଆଲୋଚନା କରିବା।